ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ସପ୍ତାହର ସାବାଥ ସ୍କୁଲ କାର୍ଯ୍ୟକ୍ରମ ଆଡ଼ଭେଣ୍ଟିଷ୍ଟ ୱାର୍ଲଡ଼ ରେଡ଼ିଓ ତରଫରୁ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଆସନ୍ତୁ, ଏ ସପ୍ତାହର ସାବାଥ ସ୍କୁଲ ପାଠକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ଥ ପିତା, ଧନ୍ୟବାଦ ଦେଉଛୁ, ଏତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତମାନଙ୍କୁ ମଧ୍ୟ ରଖିଅଛ। ସମସ୍ତଙ୍କୁ ପ୍ରଭୁ କୁଶଳରେ ରଖିଥିବାରୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁ, ଏହି ସପ୍ତାହର ପାଠ ଆଲୋଚନା କରିବା ନିମନ୍ତେ ଆମକୁ ସାହାଯ୍ୟ କର। ତୁମ ପବିତ୍ର ଆତ୍ମା ଦ୍ୱାରା ଶ୍ରୋତା, ବକ୍ତା ସମସ୍ତଙ୍କୁ ପରିଚାଳିତ କର। ଆମେ ପାପୀ ମନୁଷ୍ୟ, ପାପ ଅପରାଧ ସବୁ ଦୟାକରି କ୍ଷମା କର। ଏହି ପ୍ରାର୍ଥନା ଯୀଶୁ ପ୍ରଭୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଉ ଆଶା କରେ ଗତ ସପ୍ତାହ ଆପଣମାନେ ଆମର ସାବାଥ ସ୍କୁଲ ପାଠ ପଢ଼ିଥିବେ, ପୁଣି ଦେଖିଥିବେ ମଧ୍ୟ। ଆସନ୍ତୁ, ଏହି ସପ୍ତାହର ପାଠ ଅଛି ମୁଁ ଆଉ କ'ଣ କରିପାରେ। ଆଉ ଏ ବିଷୟର ଆଲୋଚନା କରିବା ପୂର୍ବରୁ ଆମେମାନେ ସ୍ମରଣୀୟ ପଦ ପଢ଼ିବା, ଯୋହନ 18 ତାର 37 ପଦ। ସେଥିରେ ପିଲାତ ତାହାକୁ ପଚାରିଲେ, ତାହେଲେ ତୁମେ କ'ଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋର କଥା ଶୁଣେ। ଗୋଟିଏ ଉଦାହରଣ କୁହାଯାଏ, ଅନେକ ବର୍ଷ ପୂର୍ବେ ଏକ କାହାଣୀ ଯାହା ଲେଖାଯାଇଛି ଛୋଟ ପିଲାମାନଙ୍କ ମଧ୍ୟରେ ଧ୍ୟାନ ଦେବା ନିମନ୍ତେ। ଆଉ ଏ ଗୋଟିଏ ମ୍ୟାଗାଜିନ୍ରେ ଏ କାହାଣୀଟି ବର୍ଣ୍ଣନା କରାଯାଇଥିଲା ଯେ ଜଣେ ଛୋଟ ବାଳକ, ତାହାର ନାମ ଡେନିସ୍। ଆଉ ସେ ଯେତେବେଳେ ଛୋଟ ଥିଲା, ସେହି ସମୟରେ ସେଇ ଦେଶର ରଜା ତାଙ୍କ ପିତାମାତାଙ୍କୁ ଟାଣିକି ନେଇଯାଇଥିଲେ। ଆଉ ସେଇଦିନରୁ ଏଇ ଡେନିସ୍ ଅନାଥ ଭାବରେ ବସବାସ କରୁଥିଲେ। ଆଉ ଡେନିସ୍ ଯେତେବେଳେ ବଡ଼ ହେଲା, ସେ ସେଇ ଦେଶର ରଜାଙ୍କୁ ବହୁତ ଘୃଣା କରୁଥିଲା, କାରଣ ସେ ଛୋଟବେଳେ ତାର ନିଜର ବାପା ମାଆକୁ ସୈନ୍ୟମାନେ ଟାଣି ନେବାର ସେ ଦେଖିଥିଲା। ତାପରେ ସେ ଜାଣିବାକୁ ପାଇଲା ଯେ ରଜା କାହିଁକି ନେଇଥିଲେ, କାରଣ ସେଇ ଜାଗାରେ ମହାମାରୀ ଲାଗିଥିଲା। ସେ ଭୟଙ୍କର ମହାମାରୀରୁ ବଞ୍ଚାଇବା ପାଇଁ ରଜା ଏ ଲୋକମାନଙ୍କୁ ଅଲଗା କରିଥିଲା। ଠିକ୍ ସେ ପ୍ରକାର ସେ ଆମେ ପ୍ରଭୁଙ୍କୁ ସେ ରାଜା ଭାବରେ ଆମେ ଅନୁଭବ କରୁଛୁ। ଡେନିସ୍ ଯେମିତିକି ସେ ଅନୁଭବ କଲା, ଘୃଣା କଲା ରଜାଙ୍କୁ, ଠିକ୍ ସେ ପ୍ରକାର ଭାବରେ ଆଜି ଆମେମାନେ ମଧ୍ୟ ଅନେକ ସମୟରେ ଯେତେବେଳେ ଆମେ ଅସୁସ୍ଥ ଥାଉ କି ଖରାପ ପରିସ୍ଥିତି ହୁଏ କି ଦୁଃଖ ସମୟ ଆସେ, ସେତେବେଳେ ଆମେ ପ୍ରଭୁଙ୍କୁ ଦୋଷ ଦେଇଥାଉ ବା ଖୋଜିଥାଉ ଆଉ ବୋଝଟା ଆମେ ଲଦି ଦେଇଥାଉ। ପରମେଶ୍ୱର କାହିଁ, କୁଆଡ଼େ ଗଲେ? ମୁଁ ପରମେଶ୍ୱରଙ୍କୁ ସବୁବେଳେ ପ୍ରେମ କରୁଥିଲି, କିନ୍ତୁ ପରମେଶ୍ୱର ମୋତେ ଏବେ କିଛି ବି ସାହାଯ୍ୟ କରିବାକୁ ଆଗେଇ ନାହାନ୍ତି ବୋଲି ଆମେ ପ୍ରଶ୍ନ କରିଥାଉ। ଆମମାନଙ୍କ ମଧ୍ୟରେ ଅନେକ ବିବାଦ ସୃଷ୍ଟି ହୋଇଥାଏ। ଆଜି ପର୍ଯ୍ୟନ୍ତ ସେଇ ବିବାଦଟା ଏ ଜଗତରେ ଲାଗି ରହିଛି। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆମ୍ଭେମାନେ ପ୍ରଭୁଙ୍କର ପ୍ରେମକୁ ଆମେ ଅନୁଭବ କରିପାରୁନୁ। ତାଙ୍କର ପ୍ରେମ କେତେ ଦୃଢ଼ ରହିଛି ବା ଗୁରୁତ୍ୱ ରହିଛି, ତା ଆମେ ବୁଝିପାରୁନୁ। କିନ୍ତୁ ଆମର ପରିସ୍ଥିତି ଆସିଲେ ଆମେ ପ୍ରଭୁଙ୍କୁ ଦୋଷ ଦେଇଥାଉ। ଆମମାନଙ୍କର ଅନୁଭବ, ଆମ୍ଭମାନଙ୍କର ବିଶ୍ୱାସ ଏ ପ୍ରକାର ପ୍ରଶ୍ନ ସୃଷ୍ଟି କରେ। ଏହି ସମସ୍ତ ପ୍ରଶ୍ନର ଆମ ପାଖରେ ଉତ୍ତର ନାହିଁ। ଆମେ ପ୍ରଭୁଙ୍କୁ ଅନେକ ପ୍ରକାର ପ୍ରଶ୍ନ କରିଥାଉ ବା ସନ୍ଦେହ କରିଥାଉ। ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ଉତ୍ତରହୀନ ରହିଛି।
କିନ୍ତୁ ଈଶ୍ୱରଙ୍କ ଶାସ୍ତ୍ର କୁହେ ଯେ ଜଗତର ଶାସକ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ସିଏ ହେଉଛନ୍ତି ପ୍ରକୃତ ରଜା, ଆଉ ସେଇ ରଜା ଚିରସ୍ଥାୟୀ ରଜା, ଅନନ୍ତକାଳୀନ ରଜା। କିନ୍ତୁ ଏହି ଜଗତର ଅଧିକାରୀ ବା ଶାସକ ଭାବରେ ବର୍ତ୍ତମାନ ଯିଏ ରହିଛି, ସେ ହେଉଛି ଶୈତାନ। ଶୈତାନ ସବୁବେଳେ ଚେଷ୍ଟା କରିଥାଏ, ଲୋକମାନଙ୍କୁ ଭୂତାଇଥାଏ ଯେ ସେଇ ସତ୍ୟ ଈଶ୍ୱରଙ୍କ ବିରୁଦ୍ଧରେ କଥା କହିବା ପାଇଁ, ଅଭିଯୋଗ କରିବା ପାଇଁ, ମିଥ୍ୟା ସାକ୍ଷ୍ୟ ଦେବା ପାଇଁ ଏବଂ ନିନ୍ଦା କରିବା ପାଇଁ। ଆଜି ଶୈତାନ ଆପଣମାନଙ୍କୁ, ମୋତେ, ସମସ୍ତଙ୍କୁ ସେ ଶିକ୍ଷା ଦେଉଛି, ଖାଲି ନିନ୍ଦା ଅଭିଯୋଗ କରିବା ପାଇଁ, କାରଣ ସେ ହେଉଛି ଜଗତର ଶାସକ। କିନ୍ତୁ ପ୍ରକୃତରେ କେଉଁ ରଜା ବିଜୟ ହେଉଛନ୍ତି ନା ଯୀଶୁ ରାଜା। ସେଇ ଯୀଶୁ ରାଜା ଯାହାଙ୍କ ପାଖରେ ଧାର୍ମିକତାର ଗୁଣ ଅଛି। ପଢ଼ିବା ଆମେ ରୋମୀୟ ତାର 3 ପର୍ବ 25 ଏବଂ 26 ପଦ। ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଅପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ଓ ତାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ ଆମ୍ଭମାନଙ୍କର ପାପ ସକାଶେ ବଳି ହେଇଗଲେ, କ୍ରୁଶାର୍ପିତ ହେଲେ ଏବଂ ତାଙ୍କର ବହୁମୂଲ୍ୟ ରକ୍ତରେ ଆମ୍ଭମାନଙ୍କୁ ଧାର୍ମିକତାର ମାନ୍ୟତା ଦେଇଛନ୍ତି। ପୁଣି 26ରେ ଲେଖା ଅଛି, ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜି ଯେତେବେଳେ ସେଇ ରଜା ବା ଶାସକ ନିଜର ଗୁଣକୁ ସେ ପ୍ରକାଶ କରୁଅଛନ୍ତି, ତାଙ୍କ ପାଖରେ ସହିଷ୍ଣୁତାର ବା ଧୈର୍ଯ୍ୟ ସହିବାର ସୀମା ଅଛି, କିନ୍ତୁ ମନୁଷ୍ୟ ପାଖରେ ତାହା ନାହିଁ। ଏବଂ ସିଏ ସମସ୍ତଙ୍କୁ କ'ଣ କରନ୍ତି ନା ତାଙ୍କର ସେ ଧାର୍ମିକତାର ଗୁଣ ବା ପୋଷାକରେ ଆମକୁ ଆବରଣ କରନ୍ତି, ଆମେ ଯେମିତି ଯୀଶୁଙ୍କର ଧାର୍ମିକତାକୁ ଆମେ ପାଇପାରିବା। ଏବଂ ଶୈତାନ ସବୁବେଳେ ଅଭିଯୋଗ କରି ଆସିছে, ବିବାଦ ସୃଷ୍ଟି କରି ଆସିছে, ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି କରି ଆସିছে। ଆଜି ସେଇ ଶୈତାନ ଈଶ୍ୱରଙ୍କର ରାଜ୍ୟକୁ ବା ଏ ପୃଥିବୀକୁ ଧ୍ୱଂସ କରିବା ପାଇଁ ସେ ଆଗେଇ ଯାଉଛି। ତେଣୁକରି ଆମ୍ଭେମାନେ ସେଇ ଶୈତାନର ଅଭିଯୋଗ ବା ମିଥ୍ୟା ଆଉ ରହିବ ନାହିଁ। ଶୈତାନର ଶାସନ କେବଳ ଅଳ୍ପ ସମୟ ପାଇଁ, ଅସ୍ଥାୟୀ ଭାବରେ ତାହା ଦେଖାଯାଏ, କିନ୍ତୁ ଖ୍ରୀଷ୍ଟଙ୍କର ରାଜ୍ୟତ୍ୱ ବା ଶାସନ ସବୁଦିନ ପାଇଁ ରହିଥାଏ, ଯାହା ପ୍ରକାଶିତ 11:15ରେ ଲେଖା ଅଛି। ଅନନ୍ତକାଳୀନ ରାଜ୍ୟ, ତାଙ୍କର ରାଜ୍ୟ ବା ଶାସନର କୌଣସି ଶେଷ ନାହିଁ ବା କେବେ ବି ସରିବ ନାହିଁ। କିନ୍ତୁ ଦିନେ ନା ଦିନେ ଶୈତାନ ପରାଜିତ ହେବ, କାରଣ ଏଇ ଦୁନିଆରେ ଆଉ ସେ ରହିବ ନାହିଁ। ଆଉ ଆମ୍ଭମାନଙ୍କର ଭଲ ଦିନକୁ ଶୈତାନ ହରଣ କରିନେଉଛି। ଆମ୍ଭେମାନେ ଅର୍ଥାତ୍ ଈଶ୍ୱରଙ୍କର ଲୋକମାନେ ଖୁସିରେ ଶାନ୍ତିରେ ପ୍ରଭୁଙ୍କର ପ୍ରଶଂସା କରିବା କଥା, କିନ୍ତୁ ସେଇ ସମୟକୁ ଶୈତାନ ଜାବୁଡ଼ି ଧରିଛି ବା ତା ଆଡ଼କୁ ଟାଣି ନେଉଛି, ଯାହାଫଳରେ କି ଆମେ ନିରାଶ ହତାଶ ହେଇଯାଉଛୁ ବା ଶୈତାନର ପଛରେ ଆମେ ମାତି ଯାଉଛୁ। କିନ୍ତୁ ଯେଉଁ ବିଶ୍ୱାସୀମାନେ ଈଶ୍ୱରଙ୍କର ବାକ୍ୟକୁ ବୁଝିବେ, ତାଙ୍କର ରାଜ୍ୟର ଶାସନକୁ ମାନିବେ, ସେମାନଙ୍କ ପାଇଁ ନିଶ୍ଚୟ ବିଜୟର ଦିନ ହେବ।
କେବଳ କ୍ରୁଶରେ ହତ ହୋଇଥିବା ଯୀଶୁଖ୍ରୀଷ୍ଟ ହିଁ ସେ ଧାର୍ମିକତା ଭାବରେ ଗଣନା କରାଯାଏ। କିନ୍ତୁ ପୃଥିବୀରେ ଯେତେ ଦେବାଦେବୀ ଅଛନ୍ତି, ଯେତେ ଭଗବାନ ଅଛନ୍ତି, ସେମାନଙ୍କର ପାଖରେ ଧାର୍ମିକତାର ଗୁଣ ନାହିଁ। ପବିତ୍ର ଶାସ୍ତ୍ର କହେ ଏବ୍ରୀ ପୁସ୍ତକ ତାର 2ର 14 ପଦରେ, ଏତଏବ ସନ୍ତାନମାନେ ରକ୍ତ ମାଂସର ସହଯୋଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିରେ ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଯୀଶୁ ପ୍ରଭୁ କାଲବରୀ କ୍ରୁଶରେ ହତ ହେଇକରି ସେ ମୃତ୍ୟୁକୁ ଜୟଲାଭ କରିପାରିଛନ୍ତି ଏବଂ ଯେଉଁଦିନ ଯୀଶୁ ପ୍ରଭୁ ପୁନରୁତ୍ଥିତ ହେଲେ, ସେଇଦିନ ଶୈତାନ ହାରିଗଲା। ତାର ଯେଉଁ ଭେଷ ବା ଛଦ୍ମବେଶରେ ସେ ବୁଲୁଥିଲା, ଲୋକମାନଙ୍କୁ ଅଭିଯୋଗ କରୁଥିଲା, ଠକୁଥିଲା, ମୁଁ ହିଁ ସବୁଠୁ ଭଲ ବୋଲିକି, ତାର ପରିଚୟଟା ଲୋପ ପାଇଗଲା। ପୁଣି ଲେଖାଯାଏ ରୋମୀୟ ତାର 3ର 23 ଏବଂ 24 ପଦରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ତ ଆମେ ସମସ୍ତେ ଯେତେ ଜଣ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ, ଯେତେ ଜଣ ଯୀଶୁଙ୍କ ଉପରେ ଭରସା ରଖିଅଛୁ, ବିଶ୍ୱାସରେ ତାଙ୍କର ଆଜ୍ଞା ପାଳନ କରୁଅଛୁ, ସମସ୍ତେ ଈଶ୍ୱରଙ୍କର ଧାର୍ମିକତା, ସ୍ନେହ, ପ୍ରେମ, ତାଙ୍କର ଦୟାର ଗୁଣକୁ ସେ ଆବରଣ କରନ୍ତି। ସେ ତାଙ୍କର ଗୁଣକୁ ତାଙ୍କର ସନ୍ତାନ ସନ୍ତତିକୁ ଦିଅନ୍ତି, କାରଣ ତାଙ୍କର ବିଚାର ହିଁ ସେ ପ୍ରକାର। ଆମେମାନେ ଏହି ଜଗତରେ ସେଇ ପ୍ରକାର ଭାବରେ ଆମେ ବିଚାରିତ ହେବା। କିନ୍ତୁ ଶୈତାନ ତାର ଯେଉଁ ଶକ୍ତି ରହିଥିଲା, ସେ ଯେଉଁ ଛଦ୍ମବେଶ ସେ କହିକି ବୁଲୁଥିଲା, ଆଜି ତାହା ଲୋପ ହୋଇଯାଇଛି। ଆଉ ସେ କୌଣସି ପ୍ରକାରେ କେବେ ବି ବିଜୟ ହାସଲ କରିପାରିବ ନାହିଁ। ପରୀକ୍ଷା ଶେଷ ହେଇଯାଇଛି। ଯେଉଁଦିନ ଯୀଶୁପ୍ରଭୁ କାଲବରୀ କ୍ରୁଶରେ ହତ ହେଲେ, ସେଇଦିନ ଶୈତାନ ହାରିଗଲା। ଆଉ ବର୍ତ୍ତମାନ ସେ ଲୋକମାନଙ୍କୁ ଖାଲି ଛଦ୍ମବେଶରେ ତାର ଆଡ଼କୁ ଆକର୍ଷିତ କରୁଅଛି, କିନ୍ତୁ ଏହିସବୁ କେବଳ ଅଳ୍ପ ସମୟ ପାଇଁ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ପ୍ରିୟତମଙ୍କ ନିମନ୍ତେ ଗୋଟେ ଗୀତ ଗାନ କରିଅଛନ୍ତି। ସେ ପର୍ବତ ଉପରେ ଲଗାଇଲେ ଦ୍ରାକ୍ଷା ଫଳ ବା ଦ୍ରାକ୍ଷା କ୍ଷେତ୍ର ଥିଲା ଏବଂ ସେଇ ପ୍ରିୟତମଙ୍କ ଦ୍ରାକ୍ଷା କ୍ଷେତ୍ରରେ ପଥର ଗୁଡ଼ାକକୁ ବାହାର କରିକି ସେ ଯେତେବେଳେ ଉଚ୍ଚ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷା କୁଣ୍ଡ ଗୁଡ଼ାକ ଖୋଳିକି ରଖିଲେ, ଆଉ ସେ କୁଣ୍ଡରେ ଅନେକ ଦ୍ରାକ୍ଷା ଫଳ ଗଛ ଗୁଡ଼ାକ ଲଗାଇଲେ। ଆଉ ଲଗାଇ ସାରିଲା ପରେ ଅପେକ୍ଷା କରିଛନ୍ତି ସେଇ ଭଲ ଫଳ ଫଳିବ ବୋଲିକି, ମାତ୍ର ସେଇ ଜାଗାରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। ଆଉ ସେ କହୁଛନ୍ତି, ହେ ଜେରୁସାଲେମ ନିବାସୀମାନେ ଓ ଯିହୁଦାର ଲୋକମାନେ, ମୁଁ ତୁମମାନଙ୍କୁ ବିନୟ କରେ, ତୁମେମାନେ ମୋର ଓ ମୋ ଦ୍ରାକ୍ଷା କ୍ଷେତ୍ରର ମଧ୍ୟରେ ବିଚାର କର। ମୁଁ ଆପଣା ଦ୍ରାକ୍ଷା କ୍ଷେତ୍ରରେ ଯାହା କରିପା ନାହିଁ, କେଉଁ ଅଧିକ କର୍ମ ତାହା ପ୍ରତି କରାଯାଇପାରନ୍ତା? ଏ ନିମନ୍ତେ ମୁଁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷା କଲେ, ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି? ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ମଧ୍ୟ ସେଇ ପ୍ରକାର ଅନୁଭୂତି ଆମେ ପାଇଥାଉ। ଯେତେବେଳେ ଆମେ ଚାଷ କରୁଛୁ, ବିଲରେ ଭଲ ବିହନ ଆଣିକି, ଧାନ ବିହନ ଆଣିକି ଜମିରେ ପକାଉଛୁ, ମାତ୍ର ଦେଖିଲା ବେଳକୁ ସେ ଧାନ ସହିତ ବାଳୁଙ୍ଗା ଗଛ ଗୁଡ଼ାକ ବଢ଼ିଥାଏ। ଚାଷୀ ଚିନ୍ତାରେ ପଡ଼ିଥାଏ, କେଉଁ ପଟରୁ ଏ ବାଳୁଙ୍ଗା ବା ଅନାବନା ଘାସ ଗୁଡ଼ାକ ଆସିଲା। ଠିକ୍ ସେ ପ୍ରକାର ଏଇ ଜଗତରେ ଆମେମାନେ ଦେଖୁଛୁ, ସମସ୍ତେ ଭଲ ଲୋକ ଅଛନ୍ତି, ମାତ୍ର ସେଇ ଭିତରେ ଅନେକ ଦୁଷ୍ଟ ଲୋକ ବି ଅଛନ୍ତି, ଯେଉଁମାନେ ସେ ବାଳୁଙ୍ଗା ପରି ରହିଅଛନ୍ତି। କିନ୍ତୁ ପ୍ରଭୁ ତାଙ୍କର ଧାର୍ମିକତାରେ, ତାଙ୍କର ଆଲୋକରେ ସେ ସମସ୍ତଙ୍କୁ ଆଲୋକିତ କରିବା ପାଇଁ ଚାହାନ୍ତି। ଆଉ ସେ ଚାହାନ୍ତି ଯେ ତାଙ୍କର ରାଜ୍ୟରେ ଧାର୍ମିକତାର ଆବରଣ ସୃଷ୍ଟି ହେଉ, ଗୋଟିଏ ପ୍ରେମର ପରିବେଶ ସୃଷ୍ଟି ହେଉ। କିନ୍ତୁ ଅନେକ ସମୟରେ ଆମେ ଭାବୁ, ଯାହା ମୁଁ ତ ଭାବିନଥିଲି, ଏମିତି କାହିଁକି ହେଲା? ମୁଁ ତ ଏହା ବିହନ ମୁଁ ବୁଣି ନାହିଁ, ତ ଭଲ କ୍ଷେତ୍ରରେ କେମିତି ବନ୍ୟ ଦ୍ରାକ୍ଷା ଫଳ ଫଳିଲା? ସେ ବିଷୟରେ ଆମେ ଚିନ୍ତା କରି ନିରାଶ ହେଇଥାଉ। କିନ୍ତୁ ପରମେଶ୍ୱର କହିଛନ୍ତି, ଭଲ ଫଳ ବି ଫଳୁ ଆଉ ଖରାପ ଫଳ ବି ବଢ଼ୁ। କିନ୍ତୁ ଅମଳ ସମୟରେ ଚାଷୀ କାହାକୁ ଘରକୁ ନେଇ ଆସିଥାଏ? ଉତ୍ତମ ଶସ୍ୟକୁ ନେଇକି ଆସିଥାଏ। ଆଉ ଯେତେ ବାଳୁଙ୍ଗା ବା ସେ ବନ୍ୟ ଅନାବନା ଗଛକୁ ସେ ଉପାଡ଼ିକିରି ସେ ଖଳାରେ ପୋଡ଼ିଦିଏ ବା ଅଗାଡ଼ିରେ ସେ ଢାଳିଦିଏ। ଠିକ୍ ସେ ପ୍ରକାର ଆଜି ଆମମାନଙ୍କର ଜୀବନରେ ମଧ୍ୟ ସେ ପ୍ରକାର ଆସିଛି। ଆମେ ପରସ୍ପର ଆମେ ଦେଖୁଛୁ, ପରସ୍ପରକୁ ଅଭିଯୋଗ କରାକରି ହେଉଥିବ, ଭାବୁଥିବ ଯେ ହଁ, ଇଏ ଏମିତି ଖରାପ ହେଇଗଲା କି ଇଏ ଏମିତି ଭଲ ହେଇଗଲା। କିନ୍ତୁ ପରମେଶ୍ୱର ସମସ୍ତଙ୍କର ବିଚାର କରନ୍ତି। ସମସ୍ତଙ୍କୁ ସେ ଧୈର୍ଯ୍ୟର ସହ ପ୍ରେମରେ ତାଙ୍କର ଶାସନ ଭିତରେ ସେ ରଖିଅଛନ୍ତି। ଯୀଶୁପ୍ରଭୁ ମଧ୍ୟ ସେଇ ଦୃଷ୍ଟାନ୍ତ ଦେଇଥିଲେ ସେ ଦ୍ରାକ୍ଷା କ୍ଷେତ୍ର ବିଷୟରେ। ମାଲିକ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କଲା, ତାପରେ କିଛି ଦିନ ପରେ ସେ ଚାଲି ଯାଉଛି। ସେ ତାର କ୍ଷେତ୍ରକୁ ହସ୍ତାନ୍ତର କରିକି, ଦାସମାନଙ୍କୁ ହସ୍ତାନ୍ତର କରିକି ଚାଲି ଯାଉଛି ଦୂରକୁ। ଆଉ ସମୟ ହେଲା, ସେ ଭାବୁଥିଲା ଯେ ହଁ, ମୋର ଦ୍ରାକ୍ଷା କ୍ଷେତ୍ରରେ ଭଲ ଫସଲ ହେଇଥିବ, ମୋର ଦାସମାନେ ଭଲ ଭାବରେ ଚାଷ କରିଥିବେ। ସେ ନିଜର ଗୋଟେ ଦାସକୁ ପଠାଇଲା। ସେମାନେ ତାକୁ ବଧ କରିକି ମାରିଦେଲେ, ଆଉ କିଛି ବି ଦେଲେ ନାହିଁ। ତାପରେ ଆଉ ଜଣକୁ ପଠାଇଲା, ସେମାନେ ତାକୁ ମଧ୍ୟ ମାରିଦେଲେ। ଏବଂ ଶେଷରେ ସେ ନିଜର ପୁତ୍ରକୁ ପଠାଉଛି। ତାପରେ ଏଇ ଦାସମାନେ ଭାବିଲେ, ହଁ, ଇଏ ତ ସେ ମାଲିକର ଉତ୍ତରାଧିକାରୀ, ଆସ ତାକୁ ମଧ୍ୟ ମାରିବା। ତାପରେ ଯେତେବେଳେ ସେ ନିଜ ମାଲିକ ଆସୁଛି, ଭାବନ୍ତୁ ସେ ଦାସମାନଙ୍କ ପ୍ରତି କ'ଣ ଦୃଷ୍ଟି ଭାବରେ ଦେଇଥିବ। ଆମେମାନେ ଭାବୁ ଯେ ହଁ, ମାଲିକ ଆସିଲେ ତ ଏମାନେ ସମସ୍ତଙ୍କୁ ମାରିଥିଲେ, ନିଶ୍ଚୟ ଏମାନଙ୍କୁ ବି ଦଣ୍ଡ ଦେବ। କିନ୍ତୁ ଆମ୍ଭମାନଙ୍କର ଜୀବନ ଠିକ୍ ସେ ପ୍ରକାର ଏ ଜଗତରେ ବିବାଦ ଲାଗିଛି, ସଂଘର୍ଷ ଚାଲିଛି। ଆମେମାନେ କାହାକୁ ଆମେ ଭକ୍ତି କରିବା, କାହାକୁ ଆମେ ବିଶ୍ୱାସ କରିବା ଏବଂ କାହାର ଆଜ୍ଞାକୁ ଆମେ ପାଳନ କରିବା? ସେ ମାଲିକର ନା ଦାସକୁ ନା ପୁତ୍ରକୁ? କିନ୍ତୁ ଏଇ ଦୁଃଖ କଷ୍ଟ ସବୁବେଳେ ଆସୁଥିବ, କିନ୍ତୁ ସହିଷ୍ଣୁତା ଭାବରେ ଧୈର୍ଯ୍ୟର ସହ ସେଇ ପରମେଶ୍ୱର ହିଁ ଆମମାନଙ୍କର ବିଚାର କରିବେ। ଏତେ ସମୟ, ଏତେ ସବୁ ଘଟଣା ଘଟିଗଲା ପରେ ଧୈର୍ଯ୍ୟର ସହ ସେ ସହିଛନ୍ତି। ସ୍ୱୟଂ ଈଶ୍ୱରଙ୍କର ପୁତ୍ର ଯୀଶୁଙ୍କୁ ସେଇ ଲୋକମାନେ ହିଁ ମାରିଦେଲେ। ଆଜି ଆମ୍ଭେମାନେ ପ୍ରଭୁଙ୍କୁ ଆମେ କେମିତି ଆମେ ଚିହ୍ନୁଛୁ? କେମିତି ଆମେ କି ପ୍ରକାର ଭାବରେ ଆମେ ଗ୍ରହଣ କରୁଛୁ? ଏତେ ତାଡ଼ନା, ଏତେ ଦୁଃଖ ଏ ଜଗତରେ, କ'ଣ ଚାହିଁଲେ ଆମେ ପ୍ରଭୁଙ୍କୁ ସେତେବେଳେ ଆମେ ସମ୍ମାନ ଦେଇନଥାନ୍ତୁ, ପ୍ରେମ କରିନଥାନ୍ତୁ, ବିଶ୍ୱାସ କରିନଥାନ୍ତୁ? ତଥାପି ଆମମାନଙ୍କର ହୃଦୟ, ଅର୍ଥାତ୍ ମନୁଷ୍ୟର ହୃଦୟ କି ପ୍ରକାର ଭାବରେ ରହିଛି, ଚିନ୍ତା କରନ୍ତୁ। ସେ ଯୀଶୁଙ୍କୁ ଆମେ ଚିହ୍ନି ପାରିଲୁ ନାହିଁ, ଯିଏକି ଆମକୁ ସୃଷ୍ଟି କରିଅଛନ୍ତି। ଆମ ପାଇଁ ସେ ହତ ହେଲେ, ଆମ ପାଇଁ ସେ ଜଗତକୁ ଆସିଲେ। ଚିନ୍ତା କରନ୍ତୁ, ସେ କେଉଁ ପ୍ରକାର ଭାର ଆମ ନିମନ୍ତେ ବହନ କରିଅଛନ୍ତି। ଆମ୍ଭକୁ ପରିତ୍ରାଣ ଦେବା ପାଇଁ ସେ କେତେ ମୂଲ୍ୟ ଦେଇଅଛନ୍ତି, ଆପଣ ତାର ହିସାବ ଦିଅନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତା ସେ ଲେଖିଅଛନ୍ତି 53 ପର୍ବ 4 ପଦରେ, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରସ୍ପରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। କେତେ କଷ୍ଟ ସେ ଆମମାନଙ୍କ ପାଇଁ ସହିଲେ, ବଥା, କଷ୍ଟ, ଆହତ ହେଲେ ଏବଂ ଦୁଃଖଗ୍ରସ୍ତ ବି ହେଲେ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ମନୁଷ୍ୟ ସମାଜ ପରମେଶ୍ୱରଙ୍କୁ ବହୁତ ଦୁଃଖ ଦେଇଛି, କଷ୍ଟ ଦେଇଛି, ଚିହ୍ନି ପାରିଲାନି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମକୁ ପ୍ରମାଣ ଦେଉଛି, ସିଏ ହେଉଛନ୍ତି ସତ୍ୟ ଈଶ୍ୱର, ସିଏ ହେଉଛନ୍ତି ପ୍ରକୃତ ରଜା। ଏଥିରେ କୌଣସି ସନ୍ଦେହ କରିବାର ଆବଶ୍ୟକତା ନାହିଁ। ସେଇ ଈଶ୍ୱରଙ୍କ ପାଖରେ ବା ସେଇ ପିତାଙ୍କ ପାଖରେ ସବୁ ବିଷୟ ରହିଅଛି। ସିଏ ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କର ଯୋଜନା ପିତା, ପୁତ୍ର, ପବିତ୍ର ଆତ୍ମା ଭାବରେ ସମାନ ମାନେ ଧାର୍ମିକତାର ପ୍ରେମରେ ପ୍ରକାଶ ପାଇଅଛି। ଆଜି ସେଇ ଶିକ୍ଷା ଆମମାନଙ୍କୁ ଶିଖିବାର ଅଛି, ପାଇବାର ଅଛି। ତେଣୁକରି ପରମେଶ୍ୱର ହେଉଛନ୍ତି ପ୍ରକୃତରେ ନ୍ୟାୟବାନ ଏବଂ ଧାର୍ମିକତାର ଈଶ୍ୱର। ଏ ଜଗତରେ କି କୌଣସି ବ୍ୟକ୍ତି ସେ ଆମମାନଙ୍କୁ ଧାର୍ମିକତା ଦେଇପାରିବ ନାହିଁ। ତେଣୁକରି ଆମେ ପରମେଶ୍ୱରଙ୍କର ନାମ, ସେ ନାମ ହିଁ ମହାନ ଅଟେ। ଆଉ ସେଇ ନାମ କିଏ ଦେଇଥିଲା? ସ୍ୱୟଂ ଈଶ୍ୱରଙ୍କ ଠାରୁ ଆସିଥିଲା। ସେଇ ନାମ ହେଉଛି ଯୀଶୁ ନାମ। ସେଇ ଯୀଶୁ ଅର୍ଥାତ୍ ସେଇ ନାମରେ ହିଁ ଧାର୍ମିକତା ଅଛି, ନ୍ୟାୟ ଅଛି ଏବଂ ପ୍ରେମ ଅଛି, ସବୁକିଛି ଅଛି। ସେଇ ନାମରେ ହିଁ ଆମେ ବିଜୟ ହାସଲ କରିବାର ଅଛି। ସେଇ ନାମରେ ହିଁ ଶୈତାନ ଡରିକି ଚାଲିଯିବ, ଶୈତାନର ଶକ୍ତି ହାରିଯିବ। ଶୈତାନ ମୃତ୍ୟୁ ଯେଉଁ ଆଣିଥିଲା ତାର ଶକ୍ତିରେ ମୃତ୍ୟୁ, ସେ ମୃତ୍ୟୁ ମଧ୍ୟ ଚାଲିଯିବ। ଏବଂ ସେଇ ନାମରେ ଆମେ ସମସ୍ତେ ଆଣ୍ଠୁପାତି ନତମସ୍ତକ ହେବା। ଜଗତର ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଜିହ୍ବା ସେଇ ଯୀଶୁଙ୍କୁ ସ୍ୱୀକାର କରିବ। ଫିଲିପିରେ ମଧ୍ୟ ଲେଖା ଅଛି, ଫିଲିପି 2 ତାର 10 11 ପଦରେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀ ନତମସ୍ତକ ହୋଇକି ସେଇ ନାମକୁ ସେମାନେ ସ୍ୱୀକାର କରନ୍ତୁ। ସେଇ ଯୀଶୁ ହେଉଛନ୍ତି ଜଗତର ତ୍ରାଣକର୍ତ୍ତା। ତାହା ପୁରାପୁରି ଭାବରେ ପ୍ରମାଣ ମିଳିଯାଇଛି ଏ ବାଇବଲରେ। ତେଣୁକରି ସେ ପ୍ରମାଣ ଆଉ ମାନେ ଆଉ କୌଣସି ମାନେ ସନ୍ଦେହ ନାହିଁ, ସ୍ପଷ୍ଟ ଭାବରେ ପ୍ରମାଣ ମିଳିଅଛି। ତେଣୁକରି ସେଇ ନାମକୁ ଆମେ ଅନୁଭବ କରିବା ଏବଂ ସେଇ ନାମରେ ଆମେ ଆନନ୍ଦିତ ହେବା, ଉଲ୍ଲାସିତ ହେବା। ଏ ଜଗତରେ ଦୁଃଖ ଗ୍ରସ୍ତ, ଚାପ, ଚିନ୍ତା ଆମକୁ ଫାନ୍ଦରେ ପକାଇ ଦେଇଥିବ। କିନ୍ତୁ ଯେତେବେଳେ ଆମେ ସେ ଯୀଶୁଙ୍କ ନାମ, ମହାନ ନାମକୁ ଆମେ ଯଦି ଧରିବା, ବିଶ୍ୱାସ ସହ ନତମସ୍ତକ ହେବା, ତେବେ ଆମେମାନେ ନିଶ୍ଚୟ ବିଜୟ ହାସଲ କରିବା। ଆମମାନଙ୍କର ଭବିଷ୍ୟତ ବକ୍ତ୍ରୀ ଏଲେନ୍ ଜି ହ୍ୱାଇଟ୍ ବି କହନ୍ତି, ପରମେଶ୍ୱରଙ୍କ ନିମନ୍ତେ ବା ପରମେଶ୍ୱରଙ୍କର ସବୁକିଛି ପ୍ରମାଣ ମିଳିଅଛି ଈଶ୍ୱରଙ୍କ ଶାସ୍ତ୍ରରେ ଏବଂ କୌଣସି ଯାହା କିଛି ଭାଙ୍ଗି ଯାଇଥିଲା, ଦ୍ୱନ୍ଦ୍ୱ ଥିଲା, ସନ୍ଦେହ ଥିଲା, ଏସବୁ ପରମେଶ୍ୱର ଆବିଷ୍କାର କରିଅଛନ୍ତି। ଆଉ ଯେତେବେଳେ ଆମେ ତାହା ପାଇଛୁ, ଆମେମାନେ ତାଙ୍କଠାରେ ଆନନ୍ଦିତ ହେବା, ଉଲ୍ଲାସ କରିବା ଏବଂ ସାକ୍ଷ୍ୟ ଦେବା। କାରଣ ଯେଉଁ ନାମରେ ଏତେ ଶକ୍ତି ଅଛି, ସେଇ ନାମକୁ ଯେତେବେଳେ ଆମେ ଗ୍ରହଣ କରିଛୁ, ତାହେଲେ ନିଶ୍ଚୟ ଆମେ ବି ସେ ଈଶ୍ୱରଙ୍କର ପରି, ଅର୍ଥାତ୍ ତାଙ୍କର ଗୁଣକୁ ଆମେମାନେ ମଧ୍ୟ ପାଳନ କରିବା ବା ଅଭ୍ୟାସ କରିବା। ଆମେ ଯେତେବେଳେ ଖ୍ରୀଷ୍ଟ ବୋଲି ନାମକୁ ଯେତେବେଳେ ଧରିଛୁ, ଆମେ ଖ୍ରୀଷ୍ଟିଆନ ବୋଲିକି କୁହାହେଉଛୁ, ତାର ଅର୍ଥ ଆମେମାନେ ଈଶ୍ୱରଙ୍କର ସାକ୍ଷ୍ୟ ଦେଉଅଛୁ। ଆଉ ଖ୍ରୀଷ୍ଟଙ୍କରକୁ ଆମେ ବିଜୟର ପ୍ରଭୁ ବୋଲିକି, ରଜା ବୋଲିକି ଆମେ ସ୍ୱୀକାର କରୁଅଛୁ। କିନ୍ତୁ ଜଗତରେ ଏ ପ୍ରକାର ଲୋକମାନେ ଅଛନ୍ତି, ସେଇ ନାମକୁ ଗ୍ରହଣ କରିକି ସେମାନେ ଖରାପ ବା ପତିତ କରିଦେଇଛନ୍ତି, ଖରାପ କରିଦେଇଛନ୍ତି, ଲଜ୍ଜା ଆଣିଦେଇଛନ୍ତି। ଅନେକ ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ନାମରେ ସେମାନେ ସନ୍ଦେହ ବି ବଢ଼ାଇଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଖ୍ରୀଷ୍ଟଙ୍କର ନାମକୁ ଗ୍ରହଣ କରିଛନ୍ତି, ଖ୍ରୀଷ୍ଟିଆନ ବୋଲି ହେଇଛନ୍ତି, ସେମାନେ ଉତ୍ତମ ଅଭ୍ୟାସରେ ପରିଣତ ହୁଅନ୍ତୁ। ଖ୍ରୀଷ୍ଟଙ୍କର ଗୁଣକୁ ସେମାନେ ସ୍ୱୀକାର କରନ୍ତୁ, ଅଭ୍ୟାସ କରନ୍ତୁ, ପରିବର୍ତ୍ତନ ହୁଅନ୍ତୁ, କିନ୍ତୁ ଖ୍ରୀଷ୍ଟଙ୍କର ନାମକୁ ବେଖାତିର କରନ୍ତୁ ନାହିଁ କି ଅବହେଳା କରନ୍ତୁ ନାହିଁ। ଆଉ ସେଇ ନାମକୁ କୌଣସି ପ୍ରକାର ଲଜ୍ଜାଜନକ ବା ଘୃଣାର ଭାବରେ ବ୍ୟବହାର କରନ୍ତୁ ନାହିଁ। ଆଉ ଏ ପ୍ରକାର କରିବା ଦ୍ୱାରା ଆମେ ଈଶ୍ୱରଙ୍କୁ ଦୁଃଖ ଦେଉଛୁ। ଆମମାନଙ୍କର ସେଇ ଦୁଃଖକୁ ଦୂର କରିବା ପାଇଁ ଆମେ ଯେତେବେଳେ ସେଇ ନାମକୁ ଗ୍ରହଣ କରୁଛୁ, ପରମେଶ୍ୱର ନିଶ୍ଚୟ ଆମମାନଙ୍କୁ ବିଜୟର ବାଟ ଦେଖାଇବେ। ଆମମାନଙ୍କର ଆନନ୍ଦର ଦିନ ଆସିବ। ଆମମାନଙ୍କର ସେ ପରିତ୍ରାଣର ଯୋଜନା ଅନୁସାରେ ଭବିଷ୍ୟତବାଣୀ ମଧ୍ୟ ସଫଳ ହେବ। ପ୍ରଭୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ବଞ୍ଚାଇବା ପାଇଁ, ଉଦ୍ଧାର କରିବା ପାଇଁ, ସାହାଯ୍ୟ କରିବା ପାଇଁ। କ'ଣ ଆମେ ସେ ଈଶ୍ୱରଙ୍କର ସେ କାର୍ଯ୍ୟକୁ ପୂରଣ କରିବା ପାଇଁ କେବେ ଆମେ ଆଗକୁ ବଢ଼ାଇବା? ଆହୁରି କେବେ ବି ଆମେ ନିଜକୁ ପ୍ରଭୁଙ୍କର କାର୍ଯ୍ୟ ବା ଯୋଜନାକୁ ବାଧା ଦେବା ନାହିଁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଜି ଯେତେ ଶ୍ରୋତା ଭାଇ ଭଉଣୀମାନେ ଶୁଣୁଛନ୍ତି, ଯେଉଁ ନାମକୁ ଆମେ ଗ୍ରହଣ କରିଛୁ, ବିଶ୍ୱାସ କରୁଛୁ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ପାଠକୁ ଶେଷ କରିବା ପାଇଁ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ତି ପିତା, ଧନ୍ୟବାଦ ଦେଉଛୁ। ଆଜି ଯେଉଁ ଶ୍ରୋତା ଭାଇ ଭଉଣୀମାନେ ଶୁଣୁଛନ୍ତି, ତୁମ ନାମରେ ବିଜୟ ଅଛି, ଆନନ୍ଦ ଅଛି। ତୁମର ରାଜ୍ୟ ପ୍ରଭୁ ଅନନ୍ତକାଳୀନ ରାଜ୍ୟ, କେବେ ବି ଶେଷ ହେବ ନାହିଁ। ପ୍ରିୟ ପ୍ରଭୁ, ଆମକୁ ସେହି ରାଜ୍ୟ ଦେଖିବା ପାଇଁ, ରହିବା ପାଇଁ ସୁଯୋଗ ଦିଅ। ଆମେ ପାପୀ ଅପରାଧ ମନୁଷ୍ୟ ପ୍ରଭୁ। ଜଗତରେ ଶୈତାନ ଭ୍ରାନ୍ତ ନଷ୍ଟ ଭ୍ରଷ୍ଟ କରିବାରେ ଲାଗିଛି। ଶୈତାନର ବଳକୁ ପ୍ରଭୁ ତୁମେ ଭାଙ୍ଗିଅଛ। ଆଜି ଶୈତାନ ଦୁର୍ବଳ ହୋଇଯାଇଛି ପ୍ରଭୁ। ଯେଉଁମାନେ ତୁମର ହସ୍ତ ଧରିଛନ୍ତି, ଖ୍ରୀଷ୍ଟିଆନ ବୋଲିକି କୁହାଯାଉଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ଏବଂ ଆମର ଜୀବନକୁ ତୁମେ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଆମ ସମସ୍ତଙ୍କୁ ଏବଂ ଏ ସପ୍ତାହ ସାରା ସହିତ ଥିଲ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାଁରେ ମାଗୁଅଛି, ଆମେନ୍। ଧନ୍ୟବାଦ।